ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ନିର୍ଯାତନା। ମାତ୍ର ୫୦୦ ଟଙ୍କା ପାଇଁ ଯୁବକଙ୍କୁ ଅକଥନୀୟ ସଂଘବଦ୍ଧ ଅତ୍ୟାଚାର କରିଥିଲେ ସଂଖ୍ୟାବହୁଳ ଗୋଷ୍ଠୀ। ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଜଣକ ଲୋକଲଜ୍ଜା ସହି ନପାରି ବିଷ ପିଇ ଦେଇଥିଲେ। ଗୁରୁତର ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ଜୟ ଦାସ ବୋଲି ଜଣାପଡ଼ିଛି। ଜୟ ସ୍ଥାନୀୟ ଅଞ୍ଚଳରେ ଗ୍ରୋସରୀ ଦୋକାନ କରିଥିବା ଅମିରୁଲ୍ଲା ଇସଲାମଙ୍କଠାରୁ ୫୫୦୦ ଟଙ୍କା ଦାମର ଗୋଟିଏ ମୋବାଇଲ ଫୋନ୍ ଆଣିଥିଲେ। ପ୍ରଥମେ ସେ ନଗଦ ୨୦୦୦ ଟଙ୍କା ଦେଇଥିଲେ। ପରେ ସପ୍ତାହକୁ ୫୦୦ ଟଙ୍କା ଲେଖାଏଁ ଦେବେ ବୋଲି କହିଥିଲେ। ପ୍ରତିଶ୍ରୁତି ଅନୁସାରେ ଜୟ ଟଙ୍କା ଦେଇ ଚାଲିଥିଲେ, ଆଉ କେବଳ ୫୦୦ ଟଙ୍କା ବାକି ଥିଲା। ଏ ଟଙ୍କା ଦେବାରେ ଜୟଙ୍କର ବିଳମ୍ବ ହୋଇଥିଲା। ତଥାପି ଗତ ଗୁରୁବାର ଜୟ ଟଙ୍କା ଧରି ଅମିରୁଲ ଇସଲାମଙ୍କ ଦୋକାନକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଅମିରୁଲ ମାଡ଼ ମାରିବା ସହିତ ଅପମାନିତ କରିଥିଲେ। ସେପରି ତାଙ୍କ ମୋବାଇଲକୁ ମଧ୍ୟ ନେଇଯାଇଥିଲେ। ଏଥିରେ ମର୍ମାହତ ହୋଇ ଜୟ ବିଷ ପିଇ ଦେଇଥିଲେ। ତାଙ୍କୁ ତୁରନ୍ତ ଉପଜିଲ୍ଲା ସ୍ୱାସ୍ଥ୍ୟ କମ୍ପ୍ଲେକ୍ସକୁ ପ୍ରଥମେ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ଏସ୍ଏମ୍ଜି ଓସ୍ମାନି ମେଡିକାଲକୁ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଜୟ ସେଠାରେ ଆଖି ବୁଜିଥିବା ତାଙ୍କ ସମ୍ପର୍କୀୟ ଭାଇ ଆର୍ୟନ ଦାସ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ଜୟଙ୍କ ମା ଶେଲି ମହାପାତ୍ର ଏହି ସୂଚନା ଦେଇଛନ୍ତି।